ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ମିନି ବ୍ଲଗ୍କୁ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି ମୋର ଖଣ୍ଡଗିରିର କୁମ୍ଭ ମେଳାକୁ। ତ ଆପଣମାନେ ଘରେ ବସିକି ଏଠି କୁମ୍ଭ ମେଳା ବି ଦେଖିପାରିବେ, ବଟ୍ ଯାତ୍ରା ଦେଖିପାରିବେନି, କାହିଁକି ନା ମୁଁ ତ ଯାତ୍ରା ଆପଣଙ୍କୁ ଦେଖେଇବି ହିଁ ନାହିଁ, ତ ଆପଣ କେମିତି ଦେଖିବେ? ତ ଛାଡ଼ନ୍ତୁ, ଆଜି ଆପଣ ମୋର ଫୁଲ୍ ଭିଡ଼ିଓରେ ରୁହନ୍ତୁ ଆଉ ଆପଣଙ୍କୁ ମାନଙ୍କୁ ମୁଁ ଆଜି ଖଣ୍ଡଗିରି କୁମ୍ଭ ମେଳା ଦେଖାଇବି। ତ ଆପଣମାନେ ଷ୍ଟାର୍ଟିଂରୁ ହିଁ ଜାଣିପାରୁଥିବେ କେତେ ଜୋରେ ଭିଡ଼ ହେଲାଣି, ଆଉ ଆପଣ ବାକି ତକ କେମିତି ବୁଲିବେ। ମୁଁ ବି ସେ କଥା ମାନେ କନଫ୍ୟୁଜରେ ପଡ଼ିଗଲି, ମାନେ ଏତେ ଭିଡ଼ରେ ମୁଁ କେମିତି ମେଳା ବୁଲିବି ଆଉ କେମିତି ଯିବି, ଆଉ ତା ସହିତ ପୁଣି ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ବି କେମିତି ମେଳା ଦେଖେଇବି? କହି ତ ଦେଇଛି ମେଳା ଦେଖେଇବି ବୋଲି, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣ ତାର ଟେନସନ୍ ଜମା ବି ନିଅନ୍ତୁ। ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ ପଳାଇ ଆସିଲିଣି। ଆପଣମାନେ ଦେଖୁଛନ୍ତି କେତେ ଲାଇଟ୍ର ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ବଟ୍ ମୋର ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ କ'ଣ ହେବ। ଦେଖନ୍ତୁ, ମୁଁ ଭିଡ଼ରେ ଆଗକୁ ଷ୍ଟେପ୍ ବି ଚାଲିପାରୁନି, ଆଉ ଆଣିବି ବି କ'ଣ? ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ବି ପଡ଼ିଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା, ବଟ୍ ମୋର ବହୁତ ସାରା ଇଚ୍ଛା ହେଉଥିଲା ଆଣିବା ପାଇଁ, ବଟ୍ ଭିଡ଼ରେ ମାନେ ଠିଆ ବି କରେଇ ଦେଉନାହାନ୍ତି ମାନେ ଆଣିବା ପାଇଁ। ତା ସହିତ କ'ଣ କହିବି, ବାଟରେ ପୁଣି କାହାର ଜଣଙ୍କର ମୁଣ୍ଡ ବୁଲେଇଲା, ତ ସିଏ ବି ପଡ଼ିଗଲେ। ତାଙ୍କ ପାଇଁ ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସ ବି ବାଟ ଚାଲିଲାନି, ଏତେ ଭିଡ଼। ତା ସହିତ ଚୋରି ବି ହେଉଛି। ତ ଆପଣମାନେ ଯଦି ବି ଆସିବାକୁ ଚାହୁଁଛନ୍ତି ଏ ଭିଡ଼ରେ, ତ ଆସନ୍ତୁନି ଜମା ବି, କାହିଁକିନା ତା ସହିତ ଚୋରି ବି ହେଉଛି। ଆଉ ଆପଣମାନଙ୍କର ପର୍ସ ଆଉ ମୋବାଇଲ ଦାୟିତ୍ୱରେ ହିଁ ଆଣିବେ। ଯଦି ବି ଆପଣ ଏ ଭିଡ଼ରେ ପଶୁଛନ୍ତି, ତ ନିଜ ଜିନିଷ ନିଜ ଦାୟିତ୍ୱରେ ହିଁ ରଖନ୍ତୁ। ଆଉ ବହୁତ ସାରା ଖାଇବା ବି ପଡ଼ିଥିଲା, ପାମ୍ପଡ଼ି ଚାଟ୍ ଆଉ ଠୁଙ୍କା ପୁରୀ ଆଉ ଚାଉମିନ, ପକୋଡ଼ା ବଗେରା ବଗେରା ବହୁତ ସାରା ପଡ଼ିଥିଲା। ବଟ୍ ମୁଁ ତ ଅଏଲି ଫୁଡ଼୍ ଜମା ବି ଖାଏନି, ତ ମୁଁ ବାସ୍ ଖାଇଥିଲି କ'ଣ ନା ମକା ଆଉ ଆଇସ୍କ୍ରିମ୍ ଆଉ ଲସି। ତ ଆପଣମାନଙ୍କୁ କ'ଣ କ'ଣ ପସନ୍ଦ, ଆପଣମାନେ ବି ନିହାତି ଭିଡ଼ିଓରେ କମେଣ୍ଟ କରିବେ ଆଉ ମୋର ଫୁଲ୍ ଭିଡ଼ିଓ ଦେଖିବେ, କ'ଣ କ'ଣ ମାନେ କେମିତି ଲାଗିଲା ଆପଣମାନଙ୍କୁ ଖଣ୍ଡଗିରି ମେଳା। ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଟାଟୁ ଯଦି ପୁଅମାନଙ୍କର ଇଚ୍ଛା ୟାର ଟାଟୁ କରିବା ପାଇଁ, ତ ଆପଣମାନେ ଆସିକି ଟାଟୁ କରିପାରିବେ। ଆଉ ଲାଇଟିଂଟା ସୁନ୍ଦର ସୁନ୍ଦର ବେଲୁନ୍ ବି ପଡ଼ିଥିଲା। ଆଉ ଦେନ୍ ଏବେ ମୋର ଭିଡ଼ିଓଟା ଏଣ୍ଡ ହେଇଗଲା। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓଟା ଦେଖେଇଦେଲି ଖଣ୍ଡଗିରି ମେଳା। ତ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ।